ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଶିଖେଇବି କି ଆପଣ କେମିତି ଆପଣ ଯେଉଁ ରହିଲା ଆମର ଜନସେବା କେନ୍ଦ୍ର ନହେଲେ ତ CSC centre ଯେଉଁ ରହିଲା, ଆପଣ କେମିତି ତାକୁ ପାଇବେ ଆଉ ଅନଲାଇନ୍ରେ କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଆପଣଙ୍କୁ ଶିଖେଇବି କେମିତି ଆପଣ ଆପ୍ଲାଏ କରିବେ। ପ୍ରଥମେ କ'ଣ ଦରକାର? ତ ପ୍ରଥମେ ତ ଆପଣ ଦେଖନ୍ତୁ, ଏଠି ଯେମିତି ମୁଁ ମାରିଛି CSC registration, ସେମିତି ମାରିବେ। ମାରି ସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଦେଖୁଛି ଆପଣ କେମିତି ଆପଣ ନୂଆ ଯଦି ଆପଣ CSC ପାଇଁ ଆପ୍ଲାଏ କରୁଛନ୍ତି, ସେ କ'ଣ ଦେଖାଉଛି। ଦେଖନ୍ତୁ, ଆମେ ଯେତେବେଳେ ଏଠି ମାରିବା, ଯେତେବେଳେ CSC VLE ଆମେ ମାରିବା, ଦେଖନ୍ତୁ ଏଇଠି ଆପଣ CSC VLE ଯେତେବେଳେ ମାରିବେ, ମାରିଲା ପରେ ସେ କ'ଣ ମାଗୁଛି ଆପଣ ଦେଖନ୍ତୁ। ଏଠି ଆମେ କ୍ଲିକ୍ କଲେ, କରିସାରିଲା ପରେ ଦେଖନ୍ତୁ ମାଗୁଛି ସେ TEC certificate number. Actually TECଟା କ'ଣ ଆପଣଙ୍କୁ ଆଜି ବୁଝେଇବି। ଦେଖନ୍ତୁ, ଆପଣ ଏଇଟା କେମିତି ପାଇବେ TEC certificate number ଆଉ TEC certificate କେମିତି ପାଇବେ, ସେ ବିଷୟରେ ଆପଣଙ୍କୁ ଆଜି ବୁଝେଇବି। ତ ଆପଣ ପ୍ରଥମେ ବୁଝି ଦିଅନ୍ତୁ ଆଗେ ସିଏ TEC ମାନେ କ'ଣ ଆଉ TECଟା କ'ଣ ଆକ୍ଚୁଆଲି ହେଇଥାଏ। ହେଲା, ଆପଣ ପୁଣି ସେଠିକି ଯିବେ, ଗୁଗଲକୁ ଗଲେ ସେଠି ଆପଣ CSC registration ମାରିବେ, ଯେମିତି ଆପଣ ଫାଷ୍ଟ ମାରିଥିଲେ। ମାରି ସାରିଲା ପରେ ଦେଖନ୍ତୁ, ସେଇ ଭିତରେ ହିଁ ଅଛି, ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଆସୁଛି ଯେଉଁ ଲିଙ୍କଟା, ସେଠି କ୍ଲିକ୍ କଲେ ଯେଉଁଠି ଲେଖା ହେଇଛି CSC registration, ଠିକ୍ ଅଛି। ସେଠି ଆପଣ ମାରି ସାରିଲା ପରେ ଦେଖନ୍ତୁ, ଏଠି ଆସୁଛି କି ଆପ୍ଲାଏ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତଳେ ଲେଖା ହେଇଛି TEC certificate. ଦେଖନ୍ତୁ, ସେଠି ଆପଣ TEC certificate ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଆସୁଛି, ଦେଖନ୍ତୁ ଏଠି ଲେଖା ହେଇଛି ଟେଲି ସେଣ୍ଟର ଏଣ୍ଟରପ୍ରେନିୟର କୋର୍ସ ଅଥବା TEC। ସେଇଟା କ'ଣ ହେଇଥାଏ? ତ ଆପଣ ମାନେ ଇଏ ଗୋଟେ ଟାଇପ୍ର କୋର୍ସ ହେଲା। ଆପଣ ସେଠି ଲଗ୍ଇନ୍ ଲେଖା ହେଇଛି, ସେଠି କ୍ଲିକ୍ କଲେ ତଳେ ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଦୁଇ ପ୍ରକାର ଆସୁଛି, ଗୋଟେ ଲଗ୍ଇନ୍, ଗୋଟେ ରେଜିଷ୍ଟର। ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିକେ ସ୍ଲୋ ହେଉଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ସେଠି ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଆସୁଛି ରେଜିଷ୍ଟର ନ୍ୟୁ ୟୁଜର୍। ଏଠି କିଛି ନାହିଁ, ସବୁଠୁ ମାନେ ବଢ଼ିଆ, ସବୁଠୁ ସିମ୍ପଲ୍ ଜିନିଷ ଏଇଟା, କିଛି ନାହିଁ। ନେମ୍ ଦେବେ, ଫାଦର୍ସ ନେମ୍ ଦେବେ, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID, ଏଇଟା କମନ୍ କଥା, ଆପଣ ଏଇଟା ଫିଲ୍ଅପ୍ କରିଦେବେ। ଟୋଟାଲ୍ ଆପଣଙ୍କର ଆଡ୍ରେସ୍, ଅପଲୋଡ଼ ଫଟୋ, କ୍ୟାପଚା ସବୁ ମାରିକି ଆପଣ ସବମିଟ୍ କରିବେ। ଶୁଣନ୍ତୁ, ଏଇଟା ତ ଆପଣ ଫିଲ୍ଅପ୍ କରିଦେଲେ, ଏଇଟା ତ ଆପଣ ଶିଖିବାକୁ ପଡ଼ିବନି, ଆପଣ ଜାଣିଛନ୍ତି। ତ ଲେଖା ହେଇଛି ଆପଣ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ଦେଇକି ଆପଣ ଷ୍ଟେଟ୍ ଫେଟ୍ ଦେଇକି ସିଲେକ୍ଟ କରିଦେଲେ। କରିସାରିଲା ପରେ ଦେଖନ୍ତୁ ଏଇଟା କ'ଣ, ୟା ପରେ ଆସିବ କ'ଣ ନା ପେମେଣ୍ଟ ପେଜ୍ ଆସିବ। ପେମେଣ୍ଟ ଆଟଲିଷ୍ଟ ମୁଁ କଲା ଟାଇମ୍ରେ I think 1000 ଟଙ୍କା ଥିଲା ବୋଧେ, ଏବେ ହୁଏତ ସେ 1400 1500 ଟଙ୍କା ହେଇଯାଇଥିବ, ଯେଉଁଟାକି ଆପଣଙ୍କୁ ସେଇଟା ପେ କରିବାକୁ ପଡ଼ିବ, କାରଣ ଏ କୋର୍ସଟା କରିବା ପାଇଁ ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆପଣ ସେଇଟା ପେ କରିସାରିଲା ପରେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ ମିଳିଯିବ, ଆପଣ ଫୋନ୍କୁ ମେସେଜ୍ ପଳେଇ ଆସିବ। ତ ଆପଣ ସେଇ ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଶୁଣନ୍ତୁ କ'ଣ ହେବ। ଲଗ୍ଇନ୍ କଲା ପରେ ଆପଣଙ୍କୁ 10ଟା କୋର୍ସ ଦେଖେଇବ, ଠିକ୍ ଅଛି। ସେ ପ୍ରତି କୋର୍ସରେ 10ଟା କୋଶ୍ଚିନ୍ ଥିବ ପ୍ରତି କୋର୍ସରେ। ତ ସେ କୋର୍ସ ଭିତରେ ଯେଉଁ 10ଟା କୋଶ୍ଚିନ୍ ରହୁଛି, ଗୋଟେ ଗୋଟେ କୋର୍ସରେ 10 10ଟା କୋଶ୍ଚିନ୍ ରହୁଛି। ସେ 10ଟା କୋଶ୍ଚିନ୍ ଇଚ୍ 1 ମାର୍କ, ମାନେ ଗୋଟେ ଗୋଟେ ହେଉଛି ଗୋଟେ ମାର୍କ ରହିବ। ମାନେ 10ଟା ଯେଉଁ ରହିଲା ତାଙ୍କର କୋର୍ସ, ଗୋଟେ କୋର୍ସରେ କ୍ଲିକ୍ କଲେ 10ଟା କୋଶ୍ଚିନ୍ ଆସିଲା, ଆପଣ ତା ଦେହରୁ ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ପଚାରିବ, ଠିକ୍ ଅଛି। କୋଶ୍ଚିନ୍ କ'ଣ ପଚାରିବ? ସେଇ ମାନେ ଏଣ୍ଟରପ୍ରେନରସିପ୍ ମାନେ ବିଷୟରେ ପଚାରିବ, ଆପଣ ସେଇଟା ଦେଖିଲେ ଜାଣିପାରିବେ। ତ ସେଇ 10ଟା ଯେଉଁ କୋର୍ସ ରହିଲା, ସେଇଟା ଏତେ ଟେନସନ୍ ନାହିଁ, କାରଣ ସେଇଟା ଆପଣ ନର୍ମାଲି ଖାଲି ଶିଖିବା ପାଇଁ ଆପଣଙ୍କୁ, ଆପଣ ଟିକେ ପଢ଼ିକି ମାରିବେ। ସେଇଟା ଯେଉଁ ମାର୍କ, ମନେକର 10ଟା କୋର୍ସ ଅଛି, 10ଟା କୋର୍ସର ଇଏ ହେଉଛି ଆପଣଙ୍କର 100 ମାର୍କ, ତ ଆପଣ ସେଥିରୁ 60 70 ରଖିଲେ ବି କିଛି ଫେଲ୍ ହେବାର ନାହିଁ। ଆପଣଙ୍କୁ କହିବେ ଆଗକୁ କ'ଣ ହେବ। ତ ଆପଣ ସେଇଟା ନର୍ମାଲି ପଢ଼ି ପଢ଼ି ଗୋଟେ ଗୋଟେ ପଢ଼ି ପଢ଼ି ଦେଲେ ପାଇଁ ଭଲ, ଆପଣଙ୍କ ପାଇଁ ଭଲ ହେବ। ତ ଆପଣ ସବୁଯାକ କୋର୍ସକୁ ଟିକେ ଟିକେ ପଢ଼ିବେ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ଆପଣ କ୍ଲିକ୍ କଲେ ଠିକ୍ ଭୁଲ ଯାହା ବି ହେଲେ ଚଳିବ, ଆପଣ ମାର୍କ ଯାହା ବି ଆସିଲେ ଚଳିବ, ହେଲା। ଆପଣ ସବୁଯାକର ଦେଖିବେ କି ଭଲସେ କେମିତି ପଢ଼ିକି କେମିତି ଦେବି। ତ ସେଇଟା ଆପଣ ଦେଇସାରିଲା ପରେ ଲାଷ୍ଟରେ ଗୋଟେ ମେନ୍ କୋର୍ସ ହେବ, ଠିକ୍ ଅଛି। ସେ ମେନ୍ କୋର୍ସ ଯେଉଁଟା ହେବ, ସେଇଟାକୁ ଆପଣ ମାନେ ଯେମିତି ଆପଣ ଏକ୍ଜାମ୍ ଦେଉଛନ୍ତି କଲେଜ ହେଉ ନହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଇ ଟାଇପ୍ର ଆପଣ ଦେବେ। ସେଥିରେ ଚିଟିଂ ହେବନି, କାରଣ ସେଇଟା ଆପଣ ଲାଇଭ୍ ଦେବେ, ଲାଇଭ୍ କ୍ୟାମେରା ଆଗରେ ବସିକି ଦେବେ। ଯଦି ଆପଣ ଚିଟିଂ ଫିଟିଂ କରିବେ ତ ଆପଣଙ୍କୁ ଡିସକ୍ୱାଲିଫାଇ କରିଦେବେ, ନହେଲେ ଆପଣଙ୍କୁ ଲଗ୍ ଆଉଟ୍ କରିଦେବେ, ଆପଣ ଆଉ ଏକ୍ଜାମ୍ ଦେଇପାରିବେନି। ତ ଆପଣଙ୍କର ପଇସା ବି ଗଲା, ତ ଆଉ ଥରେ ଆପଣଙ୍କୁ କରିବାକୁ ପଡ଼ିବ। ତ ତା'ର କ'ଣ ପ୍ରୋସେସ୍ ସେଇଟା ଆଜି ମୁଁ ବି ବୁଝିପାରିଲିନି। ତ ଆପଣଙ୍କୁ ଥରକରେ କେମିତି କ୍ଲିୟର୍ କରିବାର ଅଛି ମୁଁ ଆପଣଙ୍କୁ ବତେଇବି। ଆପଣ ସେ 10ଟା କୋଶ୍ଚିନ୍କି ଭଲସେ ଦେଲେ, ଦେଇସାରିଲା ପରେ ଆପଣ କ'ଣ କରିବେ?
ଭଲସେ ପଢ଼ିକି ଦେବେ। ଦେଇସାରିଲା ପରେ ଲାଷ୍ଟ ମେନ୍ ଏକ୍ଜାମଟା ହେବ। ସେ ମେନ୍ ଏକ୍ଜାମରେ ସେଇ ଯେଉଁ 100ଟା କୋଶ୍ଚିନ୍ ଆପଣ ପଢ଼ିଥିଲେ, ତାରି ଭିତରୁ କୋଶ୍ଚିନ୍ ଆସିବ। ତ ଆପଣ ଦେଇସାରିଲା ପରେ କିଛି ଏଇ ପ୍ରକାର ଭଳିଆ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ ଏଇଟା ପାଇବା ପାଇଁ ଆପଣଙ୍କୁ ସେ 100ଟା କୋଶ୍ଚିନ୍କୁ ଭଲସେ ପଢ଼ିବାକୁ ପଡ଼ିବ। ଭଲସେ ପଢ଼ିକି ସେ ମେନ୍ ଏକ୍ଜାମଟା ଆପଣ ଲାଇଭ୍ ଦେବେ, ପୁରା କ୍ୟାମେରା ଆଗରେ ବସି ଦେବେ। ପିସିରେ ଦିଅନ୍ତୁ କି ଲ୍ୟାପଟପ୍ରେ ଦିଅନ୍ତୁ, ଦେଇସାରିଲା ପରେ ଆପଣଙ୍କୁ ଏ ସାର୍ଟିଫିକେଟ୍ଟା ମିଳିବ। ଏଇଟା ମିଳିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ନମ୍ବର ଲେଖା ହେଇଛି, ରେଫରେନ୍ସ ନମ୍ବର। ସେଇଟା ହେଉଛି ମୋର TEC certificate number. ଯେଉଁ ଆମେ ଦେଖିଥିଲେ ଫାଷ୍ଟ ଯେଉଁଟା ଲେଖାଇଥିଲା, ସେଇଠି ମାଗିଥିଲା TEC number, ଆପଣ ସେଇଟା ପକାଇବେ। ତ ଆପଣ ଏ ନମ୍ବରଟା ପାଇବା ପାଇଁ ଆକ୍ଚୁଆଲି ଏତେ ଜିନିଷ କରିବାକୁ ପଡ଼ିବ। ଆପଣ ଏ କୋର୍ସଟା କରିସାରିଲା ପରେ ଆପଣ ନମ୍ବରଟା ମିଳିଲା, ଆପଣ ସେ TEC certificate ନମ୍ବରଟା ଏଠୁ କପି କରି ସେପଟେ ନେଇ ପକାଇବେ। ଦେଖନ୍ତୁ, କିନ୍ତୁ ମନେ ରଖନ୍ତୁ, ଏକ୍ଜାମଟା ଭଲସେ ଦେବେ, ଚିଟିଂ କରିବେ, ନହେଲେ ଆପଣ କ୍ୟାନସଲ୍ ହେଇଯିବ। ଦେଖନ୍ତୁ, ତାପରେ ଆମେ ଏଠି ଆସିଲେ ଯେଉଁଠି ଆମେ ଥିଲେ ପ୍ରଥମେ CSCର ନ୍ୟୁ ମାରିଲେ। ମାରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ CSC ଭିଲି ମାରିବେ। ମାରିସାରିଲା ପରେ ଏଇଠି TEC ନମ୍ବରଟା ଏପଟେ ଆପଣ କପି କରିଥିବେ, ଏଠି ଆଡ଼େ ଆପଣ ପେଷ୍ଟ କରିବେ। ଦେନ୍ ମୋବାଇଲ୍ ନମ୍ବର ଦେବେ, ଦେଇକି କ୍ୟାପଚା ଦେଇକି ସବମିଟ୍ କଲେ। ସବମିଟ୍ କଲା ପରେ କ'ଣ ହେବ ଦେଖନ୍ତୁ, ଆପଣଙ୍କୁ କହୁଛି, ଆପଣ CSC ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ତ ମୋର ଏବେ ସେ ଭିଡ଼ିଓ ମୋ ପାଖରେ ନାହିଁ ଏବେ ବର୍ତ୍ତମାନ। ଯେଉଁ ମୁଁ ଆପ୍ଲାଏ କରିଥିଲି ତା'ର ରସିଦଟା ମୋ ପାଖରେ, ରିସିପ୍ଟଟା ଅଛି, ଆକ୍ନୋଲେଜମେଣ୍ଟ ନମ୍ବରଟା ଅଛି। ଦେଖନ୍ତୁ, ସେ ଭିତରେ ଏତିକି ଜିନିଷ ସେ ପଚାରିବ: ଆପଣଙ୍କ ନାଁ, gender, mobile number, date of birth, PAN card number, kiosk name ହେଉଛି ଆପଣ ଆପଣଙ୍କ ନାଁ ଦେଇପାରନ୍ତି, ନହେଲେ ଦୋକାନ ନାଁ ବି ଦେଇପାରନ୍ତି, ଯାହା ବି ଦେଲେ ଚଳିବ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ଏସବୁ ବଗେରା ଦେଇସାରିଲା ପରେ ଆପଣ ସେତିକି ଏହି କାମ। CSC ସେ ଯେଉଁ ସବମିଟ୍ କଲା ପରେ ଏତିକି କାମ। ଏତିକି ଆପଣ PDFକୁ ପଜ୍ କରି ଦେଖନ୍ତୁ, ଭିଡ଼ିଓ ପଜ୍ କରି ଦେଖନ୍ତୁ, ଯେତିକି ଡିଟେଲ୍ସ ମାଗୁଛି ସେତିକି ସେପଟେ ଆପଣ ଫିଲ୍ଅପ୍ କରିବେ, ଅଧିକ କିଛି ନାହିଁ। ଦେଖନ୍ତୁ, ଏଇଟା କରିସାରିଲା ପରେ ଆପଣଙ୍କର CSC ପାଇଁ ଆପ୍ଲାଏ ହେଇଗଲା। ଠିକ୍ ଅଛି, CSC ପାଇଁ ଆପ୍ଲାଏ ଆପଣଙ୍କର ହେଇଗଲା। ତ ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ? ଦେଖନ୍ତୁ, ସେ ଯେଉଁ ନମ୍ବରଟା ଆପଣ ସେପଟେ ଯେଉଁ ଦେଇଥିଲେ, ଯେଉଁ ନମ୍ବରଟା ଆସିଛି, ଦେଖନ୍ତୁ, ଏଇ ନମ୍ବରଟା ଆପଣ କପି କଲେ, ସେପଟେ ଆପଣ ପେଷ୍ଟ କଲେ। ଦେଖନ୍ତୁ, ଏଠି ଆପଣ ପେଷ୍ଟ କଲେ, ଦେନ୍ ଆପଣ କ୍ୟାପଚା ଦେଲେ, ଦେଇକି ସବମିଟ୍ କଲେ। ସବମିଟ୍ କରିସାରିଲା ପରେ କ'ଣ ହେବ ଦେଖନ୍ତୁ, ଆପଣଙ୍କର ଯଦି ସାର୍ଟିଫିକେଟ୍ ଆସିଥିବ ତ ଏଇଠି ଦେଖେଇବ ଯେ, ଦେଖନ୍ତୁ, ଯେମିତି ମୋର ଦେଖୁଛି, "Dear Rakesh Kumar Behera, account has been created", ଏତିକି CSC ID ଏତିକି। ତ ଆପଣଙ୍କ ଏଠି ଦେଖେଇବ ଅଣ୍ଡର ପ୍ରୋସେସ୍ କି ପ୍ରୋସେସିଂରେ ଅଛି, କ'ଣ ଦେଖେଇବ। ତ ଆପଣଙ୍କର କାମ ରହିଲା କି କ'ଣ କରିବେ, ଆପଣଙ୍କର CSC ID ଯେତେବେଳେ ଆପଣ ଆପ୍ଲାଏ କରିସାରିଲା ପରେ ଏଇ ଯେଉଁ ରିସିପ୍ଟଟାକୁ ଆପଣ ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଉଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ DM ଥାନ୍ତି। ଯେମିତି ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୋର ଜଣେ DM ଅଛନ୍ତି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର DM। ଆପଣ DM number କେମିତି ପାଇବେ, ନାଁ କେମିତି ପାଇବେ, ଆପଣ ଦେଖେଇ ପରେ, ନହେଲେ ଆପଣ ନେଟ୍ରେ ସର୍ଚ୍ଚ କରିଦେବେ ଡାଇରେକ୍ଟ, ମାନେ CSCର DM ଏମିତି ସର୍ଚ୍ଚ କଲେ ଆସିବ। ଆସି ସାରିଲା ପରେ ଆପଣ କ'ଣ କରିବେ ନା, ସେଇଠି ଆପଣ DM ସାଙ୍ଗରେ ତାଙ୍କ ନମ୍ବର ଥିବ, ସେଠି ଆପଣ କଥା ହେବେ। କଥା ହେଲା ପରେ ଆପଣ କହିଦେବେ ଏମିତି ଆପ୍ଲାଏ କରିଥିଲି, ଜଣେଇଦେବେ। ଜଣେଇଲେ କ'ଣ ହେବ ନା, ସେ ଆପଣଙ୍କର କାମଟା ଟିକେ ଜଲ୍ଦି ପ୍ରୋସେସିଂ କରିଦେବେ। ନହେଲେ ଏମିତିରେ ବି ସ୍ଲୋ ସ୍ଲୋ ତ କାମ ହୁଏ। ତଥାପି ଆପଣଙ୍କର ଥରେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ DMକୁ ଆପଣ ସେଇଟା ଦେଇଦେବେ। ଦେଇସାରିଲା ପରେ ସେମାନେ ଆପଣଙ୍କର ଆପ୍ଲିକେସନଟାକୁ ଜଲ୍ଦି ପ୍ରୋସେସ୍ କରିଦେବେ। ଏଇଟା ସବୁକିଛି ଏବେ DM ହାତରେ ଅଛି। ଆଉ ଆପଣ ଯେଉଁ ରହିଲା, ମୋ ଟାଇମ୍ରେ ମୁଁ DM ସାଙ୍ଗରେ କଥା ହେଇଥିଲି, ତାପରେ ସିଏ ଆସିଥିଲେ ମୋ ଦୋକାନ ଭେରିଫିକେସନ୍ କରିବା ପାଇଁ। ଦେନ୍ ମୋର ପ୍ୟାନ୍ କାର୍ଡ଼, ମୋର କ୍ୟାନସଲ୍ ଚେକ୍ ଏସବୁ ବଗେରା ମୋଠୁ ନେଇଥିଲେ। ନେଇକି ମୋତେ ମାନେ ଇଏ କରିଥିଲେ, କହିଥିଲେ ଆପଣଙ୍କ ଆପ୍ରୁଭାଲ୍ ହେଇଯିବ। ତାପରେ ମୋ DM sir ଯିଏ ଥିଲେ, ସେ ବହୁତ ଭଲ ଥିଲେ। ଆଉ ମୋର ୱିଦିନ୍ 2 ଦିନ ଭିତରେ ଆପ୍ରୁଭାଲ୍ ହେଇଗଲା, ମୋ CSC ID ମୋତେ ମିଳିଗଲା। ତ ଆଜି ବି ମୁଁ CSC ID ପାଇଛି କେବଳ ମୋ DM ସାର୍ଙ୍କ ପାଇଁ। ତେଣୁକରି ଆପଣ ଆପ୍ଲାଏ କରିସାରିଲା ପରେ ତୁରନ୍ତ ଆପଣ DMକୁ ଜଣାନ୍ତୁ, ନହେଲେ ଆଉ ରହିଲା ବାକି ମୁଁ କହିଦେଉଛି ମୋ କଥା। ମୁଁ ଯେତେବେଳେ CSC ID ପାଇଥିଲି ନା, ମୋର ଏତେ ସହଜରେ ହେଇନଥିଲା, କାରଣ ମୁଁ ଯେବେ ଆପ୍ଲାଏ କରିଥିଲି ସେତେବେଳେ କୋଭିଡ଼ ଚାଲିଥିଲା। ଆଉ କୋଭିଡ଼ ବେଳେ ବର୍ଷେ ମୋତେ ଲାଗିଗଲା, ବର୍ଷେ ଦେଢ଼ ବର୍ଷ ଲାଗିଗଲା ID ପାଉ। କିନ୍ତୁ ପରେ ଜାଣିଲି କି ଯଦି ଯିଏ ପିଲା ନୂଆ ଆପ୍ଲାଏ କରୁଛି, ସିଏ ସାଙ୍ଗେ ସାଙ୍ଗେ ଯଦି DMକୁ ଜଣେଇବ ତ DM ତାଙ୍କର କିଛି କରିପାରନ୍ତି। ମୁଁ କ'ଣ କଲି ନା, ସେ ଦିଲ୍ଲୀ ଏସବୁ ପ୍ରକାର ଫୋନ୍ ଲଗେଇକି ମୋ ନମ୍ବର ଦେଲି, ଇଏ ଦେଲି, ସେସବୁରେ କିଛି ହୁଏନି। ଆପଣ ଡାଇରେକ୍ଟ DM ସାଙ୍ଗେ କଥା ହେବେ, DM ଯାହା କହିବେ ସେୟା ହେବ। ତାକୁ ଆପଣ ରିକ୍ୱେଷ୍ଟ କରନ୍ତୁ, ନହେଲେ କୁହନ୍ତୁ, ଯେମିତି ବି କୁହନ୍ତୁ, କହିସାରିଲା ପରେ ସିଏ ଆପଣଙ୍କର ଯେମିତି ବି ହେଲେ CSC IDଟା ଆପ୍ରୁଭାଲ୍ କରିକି ଆପଣଙ୍କୁ କରିଦେବେ, ଆପଣ ସେ ଆପ୍ରୁଭାଲ୍ କରିଦେବେ। ଦେନ୍ ଆପଣ CSC ସବୁ କାମ କରିପାରିବେ। ଆଉ ତାପରେ ଦେନ୍ ଆପଣଙ୍କର, କିନ୍ତୁ ମନେ ରଖନ୍ତୁ, ଆପଣ ଆଗୁଆ ଆପଣଙ୍କର ବ୍ୟାଙ୍କ ଖାତା, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଯଦି ବ୍ୟାଙ୍କ ଖାତା ଅଛି ତ ଅଛି, ଠିକ୍ ଅଛି, ନହେଲେ କ୍ୟାନସଲ୍ ଚେକ୍ ଗୋଟେ ଆପ୍ଲାଏ କରିବେ। କ୍ୟାନସଲ୍ ଚେକ୍ଟା ନିହାତି ଦରକାର, କାରଣ ସେଇଟା ଅପଲୋଡ଼ ମାଗିବ CSC apply କଲାବେଳେ। ଏଇଟା ଗୋଟେ କଥା ମନେ ନଥିଲା। ତ ଆପଣ କ୍ୟାନସଲ୍ ଚେକ୍ଟା ଆପ୍ଲାଏ କରିଦେବେ। କରିସାରିଲା ପରେ ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ଡିଏମ୍କୁ ଜଣାଇଦେବେ, ଆପଣ CSC ID approval ହେଇଯିବ। କିଛି ଏଥିରେ ବଡ଼ କଥା ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ ଓ ମାନେ ଏମିତି ତରତର ହେଲେ କି ଅନ୍ୟ କିଏ କେଉଁଠି ପଇସା ମାଗିବ, କିଛି କରିବ, ଆପଣ ସେଇ ଠକାମିର ଶିକାର ହୁଅନ୍ତୁ ନାହିଁ। କାରଣ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟ ହେଇଥାଏ, କାହାକୁ କିଛି ପଇସା ଦେବାକୁ ପଡ଼େନି। ତ ଆପଣ ଯଦି ଆପଣ ଲିଗାଲ୍ ବାଟରେ ଗଲେ, ତାହେଲେ ଆପଣଙ୍କୁ ID ଜଲ୍ଦି ମିଳିବ। ଆଉ କାହାର ବି କଥାରେ ଆପଣ ପଡ଼ନ୍ତୁ ନାହିଁ କି ମୋତେ ପଇସା ଦିଅନ୍ତୁ, ମୁଁ ଆପଣ ID approval କରିଦେବି। ସେସବୁ ମିଛ କଥା, ସେମିତି ହୁଏନି। ସିଏସ୍ସିର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମାନେ ଗଭର୍ଣ୍ଣମେଣ୍ଟର ସାଇଟ୍ ଏଇଟା, ଗଭର୍ଣ୍ଣମେଣ୍ଟର କାମ। କିଏ କେଉଁଠି ପଇସା ନେଇକି କରିପାରିନି ଆଜି ପର୍ଯ୍ୟନ୍ତ। ତ ଆପଣ ଲିଗାଲ୍ ୱେରେ ଯାଆନ୍ତୁ, ଆପଣ ID approval ହେଇଯିବ। ଯଦି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ହେବ। ଆଉ ସେ କୋର୍ସଟା କେମିତି ଆପଣ ପାସ୍ କରିବେ, ତା ବି ମୁଁ ବତେଇଦେବି। ଆପଣ ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ମୁଁ ନୂଆ ଅଛି ୟୁଟ୍ୟୁବରେ, ଆଉ ଏମିତି ଏମିତି ଭିଡ଼ିଓ ଆଣିବି, ସିଏସ୍ସି ଜନସେବା କେନ୍ଦ୍ରର ଭିଡ଼ିଓ ସବୁ ଆଣିବି, ଆପଣ ଦେଖିବେ।